ନମସ୍କାର ବନ୍ଧୁମାନେ, ଜୟ ମା ଲକ୍ଷ୍ମୀ। ଆପଣ ଜାଣନ୍ତି କି ହିନ୍ଦୁ ପରିବାରରେ ଶୁକ୍ରବାରକୁ ମା ଲକ୍ଷ୍ମୀଙ୍କ ପୂଜା ପାଇଁ ଅତ୍ୟନ୍ତ ଶୁଭ ବୋଲି ମନାଯାଏ। ଅନେକ ପରିବାରରେ ଏହି ଦିନ ବ୍ରତ, ପୂଜା, ଦୀପ ଜାଳି ମାଙ୍କ ଆଶୀର୍ବାଦ କାମନା କରାଯାଏ। ଲୋକବିଶ୍ୱାସ ଅନୁସାରେ ଏହି ଦିନ କିଛି କାମକୁ ଏଡ଼ାଇବାକୁ କୁହାଯାଏ। ଆଜି ଆମେ ସେହି 7ଟି କାମ ବିଷୟରେ ଜାଣିବା ଆଜ୍ଞା। ଘରେ ମନେ ରଖନ୍ତୁ, ଏଗୁଡ଼ିକ ପାରମ୍ପରିକ ବିଶ୍ୱାସ, ସମସ୍ତଙ୍କ ମତ ଏକ ନ ହୋଇପାରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ମୁଁ ଏକ ସହଜ ଉପାୟ ମଧ୍ୟ କହିବି, ଯାହାକୁ ଅନେକ ଭକ୍ତ ଶୁଭ ବୋଲି ମାନି ନିଅନ୍ତି। ପ୍ରଥମଟି ହେଲା, ଘରକୁ ଅପରିଷ୍କାର ରଖନ୍ତୁ ନାହିଁ। ଲୋକବିଶ୍ୱାସ ଅନୁସାରେ ପରିଷ୍କାର ଘରେ ସକାରାତ୍ମକ ପରିବେଶ ରହେ। ସେଥିପାଇଁ ଶୁକ୍ରବାର ସକାଳ ଘର ବିଶେଷ କରି ପୂଜା ରଖନ୍ତୁ। ଘରକୁ ସଫା ରଖିବାକୁ ଅନେକ ଶୁଭ ବୋଲି ମାନନ୍ତି। କଟୁ କଥା କିମ୍ବା ଝଗଡ଼ା କରନ୍ତୁ ନାହିଁ। ଯେଉଁ ଘରେ ସବୁବେଳେ କଳହ ହୁଏ, ସେଠାରେ ଶାନ୍ତି କମିଯାଏ। ଶୁକ୍ରବାର ଶାନ୍ତ ମନରେ କଥା କହିବା ଓ ସମସ୍ତଙ୍କୁ ସମ୍ମାନ କରିବାକୁ ପରମ୍ପରାରେ ଗୁରୁତ୍ୱ ଦିଆଯାଇଛି ଆଜ୍ଞା। ଅପଚୟ କରନ୍ତୁ ନାହିଁ, ଅର୍ଥାତ୍ ନଷ୍ଟ କରନ୍ତୁ ନାହିଁ। ଖାଦ୍ୟ, ପାଣି କିମ୍ବା ଧନର ନଷ୍ଟ କରିବା ଉଚିତ ନୁହେଁ। ଯଦି ଆପଣ ନଷ୍ଟ କରୁଛନ୍ତି, ତାହେଲେ ମାତା ଲକ୍ଷ୍ମୀ ସେଠାରେ ଅପ୍ରସନ୍ନ ହୋଇଥାନ୍ତି। ସଞ୍ଚୟ ଏବଂ ସଂଯମକୁ ଭଲ ଗୁଣ ବୋଲି କୁହାଯାଏ। ତେଣୁ ଆପଣ ସଞ୍ଚୟ ଏବଂ ସଂଯମ ଗୁଣ ରଖିଲେ ଭଲ ହେବ। ବୃଦ୍ଧ ଓ ମହିଳାଙ୍କୁ ଅସମ୍ମାନ କରନ୍ତୁ ନାହିଁ। ଭାରତୀୟ ସଂସ୍କୃତିରେ ମାତା, ପିତା, ଗୁରୁଜନ, ମହିଳାମାନଙ୍କୁ ସମ୍ମାନ ଦେବାକୁ ଶୁଭକର୍ମ ବୋଲି ମନାଯାଏ। ବିଶେଷ କରି ମାତା ଲକ୍ଷ୍ମୀ ଯଦି କୌଣସି ନାରୀର ଆଖିରୁ ଲୁହ ବାହାରିଥାଏ, ଯେକୌଣସି ପରିବାରରେ ଯେଉଁ ନାରୀକି ସେମାନେ କଷ୍ଟ ଦେଇଥାନ୍ତି, ସେ ଘରେ ମାତା ଲକ୍ଷ୍ମୀ କଦାପି ବାସ କରନ୍ତି ନାହିଁ। ଏକଥା ଧ୍ୟାନର ସହିତ ମନେ ରଖନ୍ତୁ। ମିଛ କୁହନ୍ତୁ ନାହିଁ। ସତ୍ୟନିଷ୍ଠାକୁ ମା ଲକ୍ଷ୍ମୀ ସବୁବେଳେ ପ୍ରିୟ ଗୁଣ ବୋଲି ଭାବନ୍ତି। ଯଦି ମିଛ କହନ୍ତି, ତାହେଲେ ମହାଲକ୍ଷ୍ମୀ ଆପଣଙ୍କ ଠାରୁ ଦୂରେଇ ଯିବେ। ନିଶାରୁ ଦୂରେଇ ରୁହନ୍ତୁ। ଶୁକ୍ରବାର ପରି ପବିତ୍ର ଦିନରେ ମଦ୍ୟପାନ, ଅନ୍ୟ ନିଶା ନ କରିବାକୁ ଅନେକ ଭକ୍ତ ଧାର୍ମିକ ଆଚାରର ଅଂଶ ଭାବେ ମାନିଥାନ୍ତି। ଦାନ କିମ୍ବା ସାହାଯ୍ୟ କରିବାର ସୁଯୋଗ ଛାଡ଼ନ୍ତୁ ନାହିଁ। ଲୋକବିଶ୍ୱାସ ଅନୁସାରେ ଶୁକ୍ରବାର ନିଜ ସାମର୍ଥ୍ୟ ଅନୁଯାୟୀ ଆବଶ୍ୟକତାରେ ଥିବା ଲୋକଙ୍କୁ ସାହାଯ୍ୟ କରନ୍ତୁ। ଅନ୍ନ ଦାନ କିମ୍ବା ସେବା କରିବା ଶୁଭ ବୋଲି ମନାଯାଇଥାଏ ଆଜ୍ଞା। ଶୁକ୍ରବାର କ'ଣ କରିବା ଶୁଭ ବୋଲି ମନାଯାଏ ନା, ସକାଳେ ସ୍ନାନ କରି ପରିଷ୍କାର ବସ୍ତ୍ର ପିନ୍ଧନ୍ତୁ। ଘର ଦୁଆର ଆଗରେ ଗୋବର ପାଣିରେ ଲିପିକି ସେଥିରେ ହଳଦୀ ଛିଞ୍ଚି ଗୋଟେ ଘିଅ କିମ୍ବା ତେଲ ଦୀପରେ ଲଗାନ୍ତୁ ଘର ଅଗଣାରେ। ଭକ୍ତି ଭାବରେ ପ୍ରାର୍ଥନା କରନ୍ତୁ। ଘରର ସମସ୍ତଙ୍କ ସହ ଭଲ ବ୍ୟବହାର କରନ୍ତୁ। ସାମର୍ଥ୍ୟ ଥିଲେ ଦାନ କିମ୍ବା ସେବା କରନ୍ତୁ। ଏହି ଅଭ୍ୟାସ ଗୁଡ଼ିକ କେବଳ ଧାର୍ମିକ ଦୃଷ୍ଟିରୁ ନୁହେଁ, ସାମାଜିକ ଜୀବନରେ ମଧ୍ୟ ସକାରାତ୍ମକ ପ୍ରଭାବ ପକାଇପାରେ। ଛୋଟ ଛୋଟ ପିଲାଙ୍କୁ ଦେଖି ଆପଣ କିଛି ଖାଇବା ଜିନିଷ, ମିଠା, ଲଡ଼ୁ ଏସବୁ ଜିନିଷ ଦାନ କଲେ ଆପଣଙ୍କର ଶୁଭ ହେବ। ଏହା କଲେ ମହାଲକ୍ଷ୍ମୀ ବେଶୀ ପ୍ରସନ୍ନ ମଧ୍ୟ ହୋଇଥାନ୍ତି। ଏହା ସହିତ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିବେ। ଜୟ ମା ଲକ୍ଷ୍ମୀ।